ପାର୍ଲାମେଣ୍ଟରେ ପୁଣି ଥରେ କେନ୍ଦ୍ର ଅବହେଳା ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ ବିଜେଡି। ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ଆଗାମୀ ଅଧିବେଶନକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ଖସଡ଼ା ପ୍ରସ୍ତୁତ କରିଛି ବିଜେଡି। ବିଶେଷ ଭାବରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ମହାନଦୀ ଏବଂ ପୋଲାଭରମ ପ୍ରକଳ୍ପରେ ରାଜ୍ୟର କ୍ଷତି, କୋଇଲା ରୟାଲ୍ଟି ବୃଦ୍ଧି, ଜାତୀୟ ରାଜପଥର ମନ୍ଥର କାର୍ଯ୍ୟ, କୋଷ୍ଟାଲ ହାଇୱେ ଭଳି ପ୍ରସଙ୍ଗକୁ ନେଇ ସ୍ୱର ଉଠାଇବ ବିଜୁ ଜନତା ଦଳ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଲେଶ୍ୱର ଏବଂ ସମ୍ବଲପୁର ଏମ୍ସ ହସ୍ପିଟାଲ ପ୍ରତିଷ୍ଠା, ହୋ, କୁଇ ଏବଂ ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ସହିତ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ଭଳି ପ୍ରସଙ୍ଗକୁ ସଂସଦରେ ସ୍ୱର ଉଠାଇବା ପାଇଁ କହିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ଏଇ ସଂସଦୀୟ ଅଧିବେଶନ ପାଇଁ ପ୍ରଥମ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର demand. Special category state status ଏଇଟା ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କରିଆସିଛି। ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବାରମ୍ବାର ସେ ବିଷୟରେ ଦାବି ରଖିଥିଲେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଡିମଡିମ ପିଟୁଥିବା ଡବଲ ଇଞ୍ଜିନର ବିଜେପି ସରକାର ଓଡ଼ିଶାରେ ଏବଂ ଦିଲ୍ଲୀରେ, ସେମାନେ ଅବି ପର୍ଯ୍ୟନ୍ତ ପଦଟିଏ ମଧ୍ୟ ଉପରେ ମୁହଁ ଖୋଲି ନାହାନ୍ତି। ଯେତେବେଳେ କି 2014ରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ, ସରକାରକୁ ଆସିଲେ ସେମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ।
ସରକାର ଆସୁ ଆସୁ ଆମ୍ବ ଟାକୁଆ ଖାଇକି ତିନି ଜଣଙ୍କର, ମାଣ୍ଡିପଙ୍କା ଗାଁରେ ତିନି ଜଣଙ୍କର ମୃତ୍ୟୁ ହେଲା। ସରକାର ନିଜେ କେମିତି ଖାଇବେ ସେଇଟା ଦେଖୁଛନ୍ତି। ସରକାର ଆସୁ ଆସୁ ଚିକିଟି ମଦ ମୃତ୍ୟୁ କଥା ମଧ୍ୟ ଦେଖିଲେ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଚିକିଟି ମଦ ମୃତ୍ୟୁର ମଧ୍ୟ କିଛି ହେଲାନି, ଖାଲି ତଦନ୍ତ ହଉଛି। ରଘୁବର ଦାସଙ୍କର ପୁଅ ସିଏ ମଧ୍ୟ ମାଡ଼ ମାରିଲା, ତଦନ୍ତ ହଉଛି। ଆଇନ ମନ୍ତ୍ରୀଙ୍କୁ ପଚାରିବେ, ତଦନ୍ତ ବାଟ କୁଆଡେ ଗଲା, କାହିଁ ତଦନ୍ତ ଆଜି ବାଟବଣା? ଏଇଭଳି ଲୋକ ରହିଲେ, ଏଇଭଳି ସରକାର ରହିଲେ ତଦନ୍ତ ମଧ୍ୟ ବାଟବଣା ହବ।